ଲକ୍ଷପତି ଯୋଜନା ଇଏ ଏକ ଏଭଳି ଯୋଜନା ଯେଉଁଥିରେ ଗ୍ରାମୀଣ ମହିଳାଙ୍କର ବିକାଶ ପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଥିଲା। ମହିଳାଙ୍କ ହାତକୁ ଟଙ୍କା ଆସିବ, ମହିଳାମାନେ ଲକ୍ଷପତି ହେବେ ଏବଂ ନିଜେ କେଉଁଭଳି ଭାବରେ ନିଜ ଗୋଡ଼ରେ ଠିଆ ହୋଇପାରିବେ, ନିଜେ ନିଜ ଗୋଡ଼ରେ ଠିଆ ହେବା ସହିତ ସଶକ୍ତ ହୋଇପାରିବେ, ସମାଜ ଆଗକୁ ଆସିପାରିବ। ଏ ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଲକ୍ଷପତି ଦିଦି କାର୍ଯ୍ୟକ୍ରମ, ଏବଂ ଏ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ସାରା ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। 82% ଲକ୍ଷ୍ୟ ପୂରଣ କରିଛି ରାଜ୍ୟ। 14 ଲକ୍ଷ ଟପିଲାଣି ଲକ୍ଷପତି ଦିଦିଙ୍କର ସଂଖ୍ୟା। ଗ୍ରାମୀଣ ମହିଳାଙ୍କୁ ବାର୍ଷିକ 1 ଲକ୍ଷରୁ ଅଧିକ ରୋଜଗାର ସକ୍ଷମ କରିବା ପାଇଁ ଇଏ ଯୋଜନା କରାଯାଇଛି। ଘରରୁ ଘରକୁ ବୁଲି ସର୍ଭେ କରିଥିଲେ CSS, SHG ଏବଂ OLM ଅଧିକାରୀ। ଆମ ସହିତ ସରସ୍ୱତୀ ମାଡ଼କାମୀ ଲକ୍ଷପତି ଦିଦି ଯୋଡ଼ି ହେଉଛନ୍ତି। ସରସ୍ୱତୀ ମ୍ୟାଡାମ, ଆପଣ ଶୁଣିପାରୁଛନ୍ତି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଛି। ଲକ୍ଷପତି ଯୋଜନାରେ ସାରା ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ଆପଣ ଜଣେ ଲକ୍ଷପତି ଦିଦି, କେତେ ଖୁସି ଲାଗୁଛି ଏ ଖବର ଆସିବା ପରେ?
ମ୍ୟାଡ଼ାମ୍, ମୁଁ ଜଣେ ଲକ୍ଷପତି ଦିଦି। ମୁଁ 10 ଲକ୍ଷ ଟଙ୍କା ଲୋନ୍ ନେଇକି ବହୁତ ଖୁସି ଅଛି ଏବଂ ମୁଁ ଜଣେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଅଛି। ଆଉ SHG ମାଆମାନଙ୍କୁ ମଧ୍ୟ ମୁଁ ବ୍ୟାଙ୍କ ଲୋନ୍ ଦେଇକି ସେମାନଙ୍କ ଲକ୍ଷପତି ଦିଦି ହେବାରେ ସାହାଯ୍ୟ କରୁଛି ଏବଂ ମୁଁ ବହୁତ ଖୁସି ଅଛି ମ୍ୟାଡ଼ାମ୍।
ଓକେ, ଯେତେବେଳେ ଗ୍ରାମୀଣ ମହିଳାଟିଏ ତା ପାଖରେ ଟଙ୍କା ନଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯୋଜନା ମାଧ୍ୟମରେ ଗ୍ରାମୀଣ ମହିଳା ଲକ୍ଷପତି ହୋଇପାରୁଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛି, ତା ସହିତ ପରିବାର ଆଗକୁ ନେଉଛି ଏବଂ କେବଳ ପରିବାର ନୁହେଁ ସମାଜକୁ ମଧ୍ୟ ସଶକ୍ତ କରୁଛି। ଏହା କେଉଁ ପ୍ରକାର ବାର୍ତ୍ତା ଦେଉଛି ମ୍ୟାଡାମ?
ମ୍ୟାଡ଼ାମ୍, ସେଇଟା ହେଉଛି ଆମର ମାଆ ମାନେ ପ୍ରାୟ ମାଲକାନଗିରି ପାଖେ ପାଖେ ଅଛି ବ୍ୟାଙ୍କ, ସମସ୍ତେ ମାଆ ମାନେ ଆସୁଛନ୍ତି ବ୍ୟାଙ୍କକୁ, ଆସିକି ସେଥିରେ ପଇସା ୱିଡ୍ର କରି ନେଉଛନ୍ତି, ନେଇ ନିଜ ନିଜ ଭିତରେ ୟୁଟିଲାଇଜ୍ କରୁଛନ୍ତି, ଚାଷ ବି କରୁଛନ୍ତି, ସେଥିରେ ତାଙ୍କର ଇନକମ୍ ହେଉଛି। ଆଉ ସେଥିପାଇଁ ସେମାନେ ଲକ୍ଷପତି ଦିଦି ହେବାରେ ମାନେ ଲକ୍ଷପତି ଦିଦି ହେଇଛନ୍ତି।
ଓକେ ମ୍ୟାଡାମ, ଆପଣଙ୍କୁ ଲାଗୁନି କି ଯେତେବେଳେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ପାଖାପାଖି ଯାହା ସୂଚନା ଆସୁଛି 82% ଲକ୍ଷ୍ୟ ପୂରଣ ହୋଇପାରିଛି ଏବଂ ଏଥିରେ 14 ଲକ୍ଷ ଟପି ସାରିଲାଣି ଲକ୍ଷପତି ଦିଦିଙ୍କର ସଂଖ୍ୟା। ଯେତେ ଅଧିକ ସଂଖ୍ୟା ଟପିବ, ଯେତେ ଅଧିକ ମହିଳା ଲକ୍ଷପତି ହେବେ, ସେତେ ଅଧିକ ଓଡ଼ିଶା ସଶକ୍ତ ହୋଇପାରିବ।
ମ୍ୟାଡ଼ାମ୍, ବହୁ ସଂଖ୍ୟାରେ ଲକ୍ଷପତି ଦିଦି ହେଲେ ଆମର ଓଡ଼ିଶା ଆହୁରି 1 ନମ୍ବର ହେଇପାରିବ।
ଓକେ, ଆଗାମୀ ସମୟରେ ଆପଣଙ୍କର ମିଶନ କ'ଣ ରହୁଛି, ଆପଣଙ୍କର ପ୍ଲାନ୍ କ'ଣ ରହୁଛି?
ମ୍ୟାଡ଼ାମ୍, ଆମେ ଆଉ ସବୁ SHG ମାଆମାନଙ୍କୁ ଲକ୍ଷପତି ଦିଦି ହେବାରେ ଆହୁରି ଆଗ ସାହାଯ୍ୟ କରିବୁ ବୋଲି ଆମେ ଭାବୁଅଛୁ।
ଓକେ, ଆଗରୁ ଆପଣ ଆପଣଙ୍କ ପରିବାରରେ ବାପା କିମ୍ବା ଆପଣଙ୍କ ସ୍ୱାମୀ ବା ଭାଇ କାହା ଉପରେ ନିର୍ଭରଶୀଳ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଆଉ କାହା ଉପରେ ନିର୍ଭର କରୁନାହାନ୍ତି। କେତେ ଖୁସି ଲାଗୁଛି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି?
ମ୍ୟାଡ଼ାମ୍, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇକି ଆମେ ସମସ୍ତେ କାହା ଉପରେ ଡିପେଣ୍ଡ ନ କରିକି ନିଜ ଉପରେ ନିଜେ ନିର୍ଭର କରୁଅଛୁ, ସେଥିରେ ମୁଁ ବହୁତ ଖୁସି। ଏବଂ ସମସ୍ତ ମାଆ ମାନେ ବି ନିଜ ଉପରେ ନିଜେ ନିଜେ ଠିଆ ହେଇକି ନିଜେ ନିଜେ ବିଜନେସ୍ କରିକି ବହୁତ ଖୁସିରେ ଅଛନ୍ତି, କାହା ଉପରେ ଡିପେଣ୍ଡ କରୁନାହାନ୍ତି।
ଆପଣ ପୂର୍ବରୁ ଡିପେଣ୍ଡେଣ୍ଟ ଥିଲେ, ଅନ୍ୟ ଉପରେ ନିର୍ଭରଶୀଳ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଇଣ୍ଡିପେଣ୍ଡେଣ୍ଟ ହୋଇସାରିଛନ୍ତି। ଆଗାମୀ ସମୟରେ ଯେଉଁ ଜେନେରେସନ ଆସୁଛନ୍ତି, ଯେଉଁ ଝିଅମାନେ ପାଠ ପଢୁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୁଁ ଏଇଆ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ମାଆ ମାନେ ତାଙ୍କ ହଜବେଣ୍ଡ ଉପରେ ଡିପେଣ୍ଡ କରୁଥିଲେ ଏବଂ ବର୍ତ୍ତମାନ ମୁଁ ଜେନେରେସନ୍ ମାନଙ୍କୁ କହିବା ପାଇଁ ଚାହୁଁଛି ନିଜ ଇନକମ୍ କରିବା, ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେବା। ସେଥିପାଇଁ ମୁଁ ଜଣେ ବ୍ୟାଙ୍କ ମିତ୍ର କାର୍ଯ୍ୟ କରୁଅଛି, ମୁଁ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଅଛି। ମୋତେ ଦେଖି ପ୍ରାୟ ଅନ୍ୟକୁ ଦେଖି ଯେଉଁମାନେ ବି ଲକ୍ଷପତି ଦିଦିରେ ସାମିଲ ହେଇଛନ୍ତି ସେମାନଙ୍କୁ ଦେଖି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ସକ୍ଷମ ହେବା ଦରକାର।
ଓକେ, ଆପଣଙ୍କୁ ଦେଖି ମ୍ୟାଡାମ,
ମୁଁ ଜଣେ ବ୍ୟାଙ୍କ ମିତ୍ର ମ୍ୟାଡ଼ାମ୍, ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଅଛି।
ସରସ୍ୱତୀ ମ୍ୟାଡାମ, ଆପଣଙ୍କୁ ଦେଖି କିଛି ମହିଳା ଆଗକୁ ଆସିଛନ୍ତି କି ସେମାନେ ମଧ୍ୟ ଭାବିଛନ୍ତି ଆମେ ସରସ୍ୱତୀଙ୍କ ପରି ହେବୁ, ଆମେ ମଧ୍ୟ ଲକ୍ଷପତି ହେବୁ?
ହଁ ମ୍ୟାଡ଼ାମ୍, ବହୁ ସଂଖ୍ୟାରେ ସେମିତି ଅଛନ୍ତି, କରୁଅଛନ୍ତି। ମୋତେ ନୁହଁ, ଅନ୍ୟ ଯେଉଁମାନେ ବି ଲକ୍ଷପତି ଦିଦି ହେଇଛନ୍ତି ସେମାନଙ୍କୁ ଦେଖି ବି ଅନ୍ୟ SHG ମା ମାନେ ବି ସକ୍ଷମ ହେଉଛନ୍ତି।
ନିହାତି ଭାବରେ କେତେ ଖୁସି ଲାଗୁଛି ଏ କଥା ଶୁଣିବା ପରେ ଏବଂ ଆପଣ ଅନେକଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟି ସାରିଛନ୍ତି ମ୍ୟାଡାମ।
ଆଜ୍ଞା, ବହୁତ ଖୁସି ମ୍ୟାଡ଼ାମ୍, ମୁଁ ବହୁତ ଖୁସି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଲକ୍ଷପତି ଦିଦି ସରସ୍ୱତୀ ମାଡ଼କାମୀ ଯୋଡ଼ି ହୋଇଥିଲେ ଏବଂ ମାଲକାନଗିରିରୁ ସେ ଆମ ସହିତ ଯୋଡ଼ି ହୋଇଥିଲେ। ଲକ୍ଷପତି ଦିଦି ହୋଇସାରିଛନ୍ତି ଏବଂ ଇଏ ଯେଉଁ ଯୋଜନା ରହିଛି, ଏ ଯୋଜନାରେ ସାରା ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନ ଅଧିକାର କରିଛି। ମହିଳାମାନେ ସଶକ୍ତ ହେଉଛନ୍ତି, ଲକ୍ଷପତି ହେଉଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି, କାହା ଉପରେ ନିର୍ଭରଶୀଳ ନାହାନ୍ତି ଏବଂ ଏହାଦ୍ୱାରା ଆମ ରାଜ୍ୟ ଆହୁରି ଆଗକୁ ବଢୁଛି।